ତାଲିବାନ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ହେଲମାଣ୍ଡରେ ଆଫଗାନ ବାୟୁସେନା ଜୋରଦାର କରିଛି ଅପରେସନ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା ସମର୍ଥିତ ଆଫଗାନ ବାୟୁସେନା। ତାଲିବାନ ଆଡ୍ଡା ଉପରେ ହୋଇଛି ରାତି ଅଧିଆ ଏୟାର ଷ୍ଟ୍ରାଇକ୍, ଗଡ଼ିଛି 100 ତାଲିବାନୀଙ୍କ ମୁଣ୍ଡ। ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ହେଲମାଣ୍ଡ ଓ କାନ୍ଦାହାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଘନ ଘନ ଏୟାର ଷ୍ଟ୍ରାଇକ୍ ହୋଇଛି। ଯୁଦ୍ଧ ସ୍ଥିତି ଭୟଙ୍କର ହେଉଥିବାରୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଦେଶର ସମସ୍ତ ନାଗରିକଙ୍କୁ କହିଛି ଭାରତ। ଆଫଗାନିସ୍ତାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ଆଫଗାନିସ୍ତାନରେ ରିପୋର୍ଟିଂ କରୁଥିବା ଭାରତୀୟ ସାମ୍ବାଦିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ବାୟୁସେନାର ସାହାଯ୍ୟ ମାଗିଛି ଆଫଗାନିସ୍ତାନ। ଅନ୍ୟପଟେ ସମସ୍ତ ଆଫଗାନ ନେତା ଏକାଠି ହୋଇ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାୟୁସେନା ସହାୟତା, ଖାଦ୍ୟ, ଯନ୍ତ୍ରପାତି ଏବଂ ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ପ୍ରତିଶ୍ରୁତି ଜାରି ରଖିବୁ ବୋଲି ବାଇଡେନ୍ କହିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଭୟଙ୍କର ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ, ତାଲିବାନ ଏବଂ ଆଫଗାନ ସେନା ମଧ୍ୟରେ ଲଢ଼େଇ ଜାରି ରହିଛି ଏବଂ ଏୟାର ଷ୍ଟ୍ରାଇକ୍ରେ ଅନେକ ତାଲିବାନୀ ଆତଙ୍କବାଦୀଙ୍କ ମୃତ୍ୟୁ ମଧ୍ୟ ଘଟିଛି, ତ ପୁରା ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଆଫଗାନିସ୍ତାନରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି ଲାଟେଷ୍ଟ ରିପୋର୍ଟ ଅନୁସାରେ ଡେଫିନାଇଟଲି ଯୋଉ ସୁଇଙ୍ଗଟା ଅଛି ବା ଯୋଉ ମୋମେଣ୍ଟମଟା ଅଛି, ସେଇଟା ବର୍ତ୍ତମାନ ତାଲିବାନ ସପୋର୍ଟରେ ଅଛି। ଆପଣ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ବା କିଛି ଟେରରିଷ୍ଟ ଆମେରିକାନ ଏୟାର ଷ୍ଟ୍ରାଇକରେ ମରିଯିବା କଥା କୁହନ୍ତୁ, ତା ଗ୍ରାଉଣ୍ଡରେ ସେମିତି କିଛି ଖାସ ରେଜଲ୍ଟ ଦେଖେଇବ ନାହିଁ। ମେ ବି ତାର ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ରହିବ ଯେ ଗୋଟେ ତାଲିବାନ ମାନଙ୍କ ଉପରେ ଡର ରହିବ, ସେମାନେ ଓପନଲି ଆଉ ବାହାରକୁ ବେଶୀ ଏକ୍ସପୋଜ ହେବେନି ତାଙ୍କର ଫାଇଟର୍ସ ମାନେ ଏଟସେଟ୍ରା। କିନ୍ତୁ ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ, ତାଲିବାନର ଯୋଉ ମୋଟିଭେଟେଡ ଟେରରିଷ୍ଟ ଆର୍ମି ଅଛି, ସେମାନେ ଗୋଟେ ଆସିମେଟ୍ରିକ ୱାରଫେୟାରରେ ଇନଭଲଭ ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଟାକ୍ଟିକ୍ସ ଦେଖନ୍ତୁ। ସେମାନେ ତାଲିବାନର ଏୟାର ଫୋର୍ସକୁ, ସରି, ଆମର ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟର ଏୟାର ଫୋର୍ସକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ତାଲିବାନ ଗଭର୍ଣ୍ଣମେଣ୍ଟର ଏୟାର ଫୋର୍ସର 9 ଜଣ ପାଇଲଟକୁ ଆସାସିନେଟ କରିସାରିଲେଣି ବା ମାରି ସାରିଲେଣି। ଏ ଭୟରେ ତାଲିବାନ ଗଭର୍ଣ୍ଣମେଣ୍ଟର ସମ୍ ଅଦର ଏୟାର ଫୋର୍ସ ପର୍ସନାଲ ଆଉ 12-15 ଜଣ ଖଣ୍ଡେ ସେମାନେ ଚାକିରି ଛାଡ଼ି ଦେଇ ସାରିଲେଣି ଜୀବନ ଭୟରେ। କିଛି ଦେଖୁଛନ୍ତି ଆପଣ, ଗଭର୍ଣ୍ଣମେଣ୍ଟର ଯୋଉ ସୋଲଜର୍ସ ମାନେ ଅଛନ୍ତି, ସେମାନେ ଆର୍ମ ଆମୁନେସନ ସରେଣ୍ଡର କରିକି ତାଲିବାନ ମାନଙ୍କ ସହିତ ଯାଇ ମିଶି ଯାଉଛନ୍ତି। This is the level of training that America has provided since last 21 years. ତେଣୁ କଥା ହଉଛି, ଇଭିନ୍ ଆପଣ ଯୋଉଟା ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟରେ ପଟୁ ଯୋଉ ସୈନ୍ୟମାନେ ଲଢୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ ଇସଲାମିଷ୍ଟ ଅଛନ୍ତି, ତାଲିବାନ ସିମ୍ପାଥାଇଜର ଅଛନ୍ତି ଆଜ୍ଞା। ତ ସେମାନେ ତାଙ୍କର କୋ ରିଲିଜିୟନିଷ୍ଟ, କାହିଁକିନା ତାଲିବାନ ଯିଏ ଲଢୁଛି ସେମାନେ ବି ତ ଆଫଗାନିସ୍ତାନୀ ନା। ତେଣୁ ଏଇ ଯୋଉ ସିଭିଲ ୱାରର ଯୋଉ ନେଚରଟା, ଏ ସିଭିଲ ୱାରର ନେଚରଟା କମ୍ପ୍ଲିଟଲି ଡିଫରେଣ୍ଟ। ଯଦି ପାକିସ୍ତାନ, ସରି, ଯଦି ଆଫଗାନିସ୍ତାନ ଆର୍ମି ସହିତ ଯଦି ବାହାର କଣ୍ଟ୍ରିର ଲୋକ କିଏ ଆସି ଲଢୁଥାନ୍ତା, ତାହେଲେ ଗୋଟେ ସେନ୍ସ ଅଫ ନ୍ୟାସନାଲିଜିମ କ୍ରିଏଟ ହୁଏ, ଆର୍ମିକୁ ମୋଟିଭେଟେଡ ହେଇକି ଲଢିବା ପାଇଁ ଗୋଟେ ଯୋଉ ରାଷ୍ଟ୍ରବାଦ କ୍ରିଏଟ ହୁଏ। କିନ୍ତୁ ଏମାନେ ତାଙ୍କ ନିଜ ଲୋକଙ୍କ ସହିତ ଲଢୁଛନ୍ତି, ତେଣୁ ସେ ଯୋଉ ସେନ୍ସ ଅଫ ଷ୍ଟ୍ରଙ୍ଗ ନ୍ୟାସନାଲିଜିମ ସେଟା ରହିବାର ସମ୍ଭାବନା ଯଥେଷ୍ଟ କମ। ସେକେଣ୍ଡଲି, ମୁଁ ଆରମ୍ଭରୁ କହି ଆସିଛି ଯେ ଏଇଟା ଗୋଟେ right war being fought in wrong country. America ଯୋଉଠି ଏ ଯୁଦ୍ଧଟା ଲଢୁଛି, ସେଇଠି ଯୁଦ୍ଧଟା ଲଢିବା କଥା ନୁହେଁ। କାହିଁକିନା ଯଦି ଆପଣ ଫାଇଟ୍ ଏଗେନଷ୍ଟ ଟେରରିଜିମ ରେ ୱିନ୍ କରିବାକୁ ଚାହୁଁଛନ୍ତି, ଆପଣ ଯୁଦ୍ଧଟା ପାକିସ୍ତାନରେ ଲଢିବା କଥା। ଆପଣ ଆଫଗାନିସ୍ତାନ ଯେତେବେଳେ, ସରି, ରଷିଆ ଯେତେବେଳେ ଆଫଗାନିସ୍ତାନରେ ଇଣ୍ଟରଭେନ୍ କରୁଥିଲା, ସେତେବେଳେ ତାଲିବାନ ମାନଙ୍କୁ ତିଆରି କରିଛି କିଏ? ଆମେରିକାର ସପୋର୍ଟରେ ଏଇ ପାକିସ୍ତାନୀ ମାନେ ତିଆରି କରିଛନ୍ତି। ସେତେବେଳେ ସୋଭିଏତ ୟୁନିୟନ ଫୋର୍ସେସକୁ ଡିଫିଟ୍ କଲା କିଏ? ଏଇ ତାଲିବାନ ମାନେ ଡିଫିଟ୍ କଲେ। ସେମାନେ ଗଲା ପରେ ତାଙ୍କୁ ସଷ୍ଟେନ କରେଇଲା କିଏ? ପାକିସ୍ତାନ ସଷ୍ଟେନ କରେଇଲା। ଏବେ ଲାଷ୍ଟ 20 ବର୍ଷ ଧରି ଆମେରିକାକୁ ଟ୍ରାପ୍ କରିକି ପାକିସ୍ତାନ ରଖିଛି ଏବଂ ତାଲିବାନକୁ
ତ ବର୍ତ୍ତମାନ ଅନ୍ୟ ଦେଶ ଗୁଡ଼ିକର ଭୂମିକା, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ଗୃହ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଉପୁଜିଛି। ତ ଅନ୍ୟ ଦେଶ କଥା କହିବା, ଆମେରିକା କଥା ହଉ ବା ଭାରତ ସ୍ପେସିଫିକାଲି, ଯେତେବେଳେ କି ଭାରତୀୟ ବାୟୁସେନାର ମଧ୍ୟ ସାହାଯ୍ୟ ଲୋଡ଼ାଯାଇଛି, ତେଣୁ କୋଉଠି ନା କୋଉଠି ଏସବୁ ଦେଶ ଗୁଡ଼ିକର ଭୂମିକାକୁ କେମିତି ଦେଖୁଛନ୍ତି, କଣ ରହିବା କଥା?
ଦେଖନ୍ତୁ, ଯୋଉ ପ୍ରକାର ମେସଅପ୍ ସିଚୁଏସନ ଆଫଗାନିସ୍ତାନରେ କ୍ରିଏଟ ହେଇଛି, ସେଥିରେ ଭାରତର ଭୂମିକା ଦିନକୁ ଦିନ ଆହୁରି ସଂକୁଚିତ ହେଇଯାଉଛି। ଯେତେବେଳେ ଭାରତକୁ ଇନଭାଇଟ କରାଯାଉଥିଲା ଆଫଗାନିସ୍ତାନରେ ଇନଭଲଭମେଣ୍ଟ ହବା ପାଇଁ ମିଲିଟାରିଲି, ସେତେବେଳେ ଭାରତ ବାରମ୍ବାର ରିଫ୍ୟୁଜ କରୁଥିଲା। ଓବାମା ଆଡମିନିଷ୍ଟ୍ରେସନ ବି ଆପ୍ରୋଚ କରିଛି, ଟ୍ରମ୍ପ ଆଡମିନିଷ୍ଟ୍ରେସନ ବି ଆପ୍ରୋଚ କରିଛି, ବାଇଡେନ ଆଡମିନିଷ୍ଟ୍ରେସନ ମଧ୍ୟ ଆପ୍ରୋଚ କରିଛି ଯେ ଆଫଗାନିସ୍ତାନରେ ଇଣ୍ଡିଆର ମିଲିଟାରୀ ରୋଲ ପାଇଁ, ମିଲିଟାରୀ ଇଣ୍ଟରଭେନସନ ପାଇଁ, କାହିଁକିନା ସେମାନଙ୍କୁ ଗୋଟେ ବ୍ରିଦିଂ ସ୍ପେସ୍ ଦରକାର ହଉଥିଲା, ସେମାନେ ଏକ୍ଜଷ୍ଟେଡ ହେଇଯାଇଥିଲେ ଇତ୍ୟାଦି ଇତ୍ୟାଦି। ସେତେବେଳେ ଭାରତ ଇଣ୍ଟରଭେନ କଲା ନାହିଁ। ସେକେଣ୍ଡଲି, ଆମେ ଯେତେବେଳେ ଆଜିର ଡେଟରେ ଧୀରେ ଧୀରେ ଆମର ସବୁ କନସୁଲେଟ ବନ୍ଦ କରି ସାରିଲେଣି। ଲାଟେଷ୍ଟ କାଲି ଆମେ ମଜାରେ ଶରୀଫର କନସୁଲେଟ ବନ୍ଦ କଲେ। କେବଳ ଆମର ଇଣ୍ଡିଆନ ଏମ୍ବାସି ଖାଲି କାବୁଲରେ ଖୋଲା ଅଛି, that too with very minimum number of staff. ସେ କଣ୍ଟେକ୍ସଟରେ ମତେ କାହିଁକି ଆଉ ଆଗକୁ ଭାରତର ସେମିତି ଗୋଟେ କିଛି ମେଜର ରୋଲ ଦେଖାଯାଉ ନାହିଁ, କାହିଁକିନା ବର୍ତ୍ତମାନ ତାଲିବାନ is becoming reality ଯେ ଆଫଗାନିସ୍ତାନକୁ ଆସନ୍ତା କେତେ ମାସ ଭିତରେ ତାଲିବାନ ମାନେ ସମ୍ପୂର୍ଣ୍ଣ କ୍ୟାପଚର କରି ସେଠି ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ କରିବେ। ଏହାର ସମ୍ଭାବନା ଦିନକୁ ଦିନ ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ଯୋଉ ଆମେରିକା ଯୋଉ କ୍ୱାଡ ତିଆରି କରିଛି, ଆଫଗାନିସ୍ତାନ କ୍ୱାଡ, କ୍ୱାଡିଲାଟରାଲ ରିଲେସନ, ସେଥିରେ ଇଣ୍ଡିଆକୁ ରଖିନାହିଁ। ସେଥିରେ କିଏ ଅଛି? ଆଫଗାନିସ୍ତାନ ଅଛି, ପାକିସ୍ତାନ ଅଛି, ଆମେରିକା ଅଛି ଆଉ ଉଜବେକିସ୍ତାନ ଅଛି ସେଠି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ ସାହୁ ଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଏବଂ ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।